Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆଜି ବହୁତ ଦିନ ପରେ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ କଲି। ଏବେ ତ ଘରକୁ ଯାଇଥିଲୁ, 5-6 ମାସ ପୁରା ସେପଟେ ରହିଗଲି, ଭୁବନେଶ୍ୱର, ବାଲେଶ୍ୱର ଏମିତି ହେଇକି। ସେଠି ଦିଦିଟା ବାହାଘର, ଲିପିନାଙ୍କ ବାହାଘର ଭିଡ଼ିଓ ମୁଁ ଦେଇନାହିଁ ଏବେ ଯାଏଁ। ସେ ଆକ୍ଚୁଆଲି ନା ଲିପିନାଙ୍କ ବାହାଘରରେ ମୁଁ କିଛି ଫୋନ୍ରେ ସୁଟ୍ କରିନଥିଲି। ଯାହା ସେ କ୍ୟାମେରା ଯେଉଁ ଆସିଥିଲେ ଭାଇମାନେ, ସେମାନେ ଯାହା କରିଥିଲେ। ତାଙ୍କ ପାଖରୁ ସବୁ ଭିଡ଼ିଓ ନେଇ ଆସିଛି, ବଟ୍ ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ। ପୁପଲୁ ଗୋଟେ କ'ଣ କହୁଛି ଏଠି। କ'ଣ ଖେଳିବା? କ'ଣ ଦେବି? କୋଉଟା କୋଉଟା ଦେବି? କୋଉଟା ଦିଅ? ଦିଅ। କୋଉଟା ଦେବି? ପୁଣି ଦିଅ, କୁହ ଦିଅ। କୋଉଟା ଦେବି? କ'ଣ ନବୁ? କ'ଣ ନବୁ? ଏଇଟା ନା କୋଉଟା? ନିଅ। ଏଇଟା ନିଅ, ଖେଳିବ। ତ ଏମିତି ସବୁ ତ ତାକୁ ଟିକେ ଲ୍ୟାପଟପ୍ରୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ। ତ ମୁଁ କହିଲି ଛାଡ଼, ସେଇ ଭିତରେ ମୁଁ ଡେଲି ବ୍ଲଗ୍ ବି ଷ୍ଟାର୍ଟ କରିଦିଏ, ଆଉ କେତେ ଦିନ ୱେଟ୍ କରିବି। ତ ଆଜି ଏପଟେ ଆମେ ଆସିକି ପହଞ୍ଚିଲାର ବି କିଛି ଦିନ ପରେ ପୁଣି ଆମେ ଆସିଲୁ ବୋଧେ, ହଁ, ମଙ୍ଗଳବାର ଦିନ। ନନାଙ୍କର ପୁଣି ବୁଧବାର ଗୋଟେ ଦିନ ଗଲା, ଗୁରୁବାର ଦିନ ପୁଣି ତାଙ୍କ ଦେହ ଖରାପ, ସେ ହସ୍ପିଟାଲରେ ଯାଇକି ପୁଣି ଆଡ଼ମିଟ୍ ହେଲେ। ଆଉ ସେ ସମୟରେ ପୁପଲୁକୁ ବି ଏତେ ଥଣ୍ଡା ଜ୍ୱର ସବୁ ପୁରା ହେଇଥିଲା, ମୁଁ ଆଉ ଯାଇପାରିନଥିଲି, ଇଏ ଯାଇଥିଲେ ଖାଲି। ସେ ସେଠି ଗୋଟେ ଦୁଇ ଦିନ, ଗୋଟେ ଦିନ ନୁହଁ, ପୁରା ଗଲେ କେବେ ଶୁକ୍ରବାର ଗଲେ, ନେକ୍ସଟ ପୁଣି ଗୁରୁବାର ଆସିକି ଏଠି ପହଞ୍ଚିଲେ। ସେ ପୁଣି ଆସିକି ଏଠି 2-3 ଦିନ ରହିଛନ୍ତି। ତାପରେ ପୁଣି ଗଲେ, ନନା ପୁଣି ଡିସଚାର୍ଜ ହେଲେ, ସେତେବେଳେ ପୁଣି ଗଲେ 5-6 ଦିନ, ମାନେ ଗୁରୁବାର ଆସିକି ପୁଣି ନେକ୍ସଟ ଗୁରୁବାର ଆସିକି ପହଞ୍ଚିଲେ। ତ ଏମିତି ପୁରା ଚାଲିଛି ଯିବା ଆସିବା। ଆଉ ଭିଡ଼ିଓ କ'ଣ ବନେଇବି ଏତେ ମାନେ ଇଏ ଭିତରେ କିଛି ଭିଡ଼ିଓ ବି ବନେଇ ନଥିଲି। ଏପଟେ ପୁପଲୁର ବି ଦେହ ଭଲ ନଥିଲା, ଏମିତି ଏସବୁ ହେଇକି ଭିଡ଼ିଓ ବନେଇ ନଥିଲି। ଯାଉ ଏବେ ଭଗବାନଙ୍କ ଦୟାରୁ ନନା ଟିକେ ଭଲ ଅଛନ୍ତି, ଘରେ ବି ଅଛନ୍ତି। କିନ୍ତୁ ମାନେ ଯେମିତି ଆଗ ଭଳିଆ ଥିଲେ ସେମିତି ନାହାନ୍ତି, କିନ୍ତୁ ତଥାପି ଯେମିତି ହସ୍ପିଟାଲରେ ଥିଲେ ତାଠୁ ବେଟର୍ ଅଛନ୍ତି। ଭଗବାନ କରନ୍ତୁ ସେ ଜଲ୍ଦି ଟିକେ ଭଲ ହେଇଯାଆନ୍ତୁ। ସେମିତି ସେ ହେଲା ବେଳକୁ ଆମକୁ ବି ଏଠି ଭଲ ଲାଗୁନି, ମାନେ ନନାଙ୍କ ଦେହ ଭଲ ନାହିଁ, ଆଉ ମୁଁ ଯାଇକି ଏତେ ଦିନ ସେଠି ରହିକି ବି ଆସିଥିଲି, ମାନେ ପୁଣି ସାଙ୍ଗେ ସାଙ୍ଗେ ଯିବାଟା ବି ପସିବୁଲ୍ ନୁହଁ। ଏମିତି ସବୁ ଚାଲିଛି ଆଉ ଲାଇଫ୍ ପୁରା ଅଲଗା ପ୍ରକାରର ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜିର ରୋଷେଇ ବି ଷ୍ଟାର୍ଟ କରିବି। ଏବେ ଟାଇମ୍ ହେଲାଣି 11ଟା ବାଜିବା ପାଇଁ 10 ମିନିଟ୍ ଅଛି। ପୁପଲୁ ଜଲ୍ଦି ଉଠିଯାଇଥିଲା, ତା ଖାଇବା ପିଇବା ସବୁ ସରିଗଲାଣି। ହଁ, ମୁଁ ଆସିକି ତ ପୁଣି ଏଠି ମୋତେ ଘର ଆରେଞ୍ଜ କରିବା ପାଇଁ 10-15 ଦିନ ଗଲା। ଏତେ ଦିନ ହେଲାଣି ମୁଁ ପଳେଇଥିଲି, ଏପଟ ସେପଟ ସବୁ ଜିନିଷପତ୍ର ହେଇକି ପଡ଼ିଥିଲା। ଏପଟେ ପୁପଲୁର ବି ଆସିକି ପହଞ୍ଚିଲା ବେଳକୁ ଦେହ ଖରାପ, ନନାଙ୍କର ଦେହ ଖରାପ, ଆଉ କିଛି ମାନେ କରିବା ପାଇଁ ଇଚ୍ଛା ହେଉନଥିଲା। ସେଇ ଭିତରେ ଯାହା ବି ହଉ ଟିକେ ଟିକେ କରିକି ଘର ସେଟ୍ କରିସାରିଲିଣି। ତାପରେ ରୋଷେଇ କରିବା ପାଇଁ ଆସିଛି। ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ବହୁତ ଦିନ ହେଲାଣି ନନଭେଜ୍ ବି ଖିଆ ହେଇନି, ମାନେ ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି ମାସେ ପାଖାପାଖି ହେବଣି ନନଭେଜ୍ ଆମେ ଖାଇନୁ। ଏମିତି ସବୁ ଚାଲିଛି। ଆଉ ଆଜି ଟିକେ ଭାବିଛି ଅଣ୍ଡା ତରକାରୀ ବନେଇବୁ। ପୁପଲୁ ଗୋଟେ ଅଣ୍ଡା ଖାଇବ, ସିଏ ବି ବହୁତ ଦିନ ଅଣ୍ଡା ଖାଇନି, ଆମେ ତ ଖାଇନୁ, ସିଏ ଆଉ କ'ଣ ଖାଇବ? କ'ଣ ହେଇଗଲା? ସେମିତି ନାହିଁ, ଆସିଲୁ ଟିକେ ତୁ ହେଲୋ କହିଦେବୁ ଗେଲୁ, ଟିକେ ହାଇ କରିଦେଲୁ। କେମିତି ଅଛ? Good morning. ତୋ ନାଁ ଟିକେ କ'ଣ କହିଦେଲୁ ଗେଲୁ? ଆର୍ଯ୍ୟ। ଟିକେ ତୋ ନାଁ କହିଦେ ଏଠି, ଟିକେ ଅଜାଙ୍କୁ ତୋ ନାଁ କହିଦେ। ଆର୍ଯ୍ୟ ସନ୍ଦୀପନୀ ଦାସ। Clap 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 clap, ତୁମେ ଟିକେ କ୍ଲାପ୍ କରିଦିଅ। ୱାଓ! ପୁଣି କ'ଣ ଦିଅ? କ'ଣ ନବ? ଏଇଟା ହେଇ କାରରେ ଅଛି। ଏଇଟା ନାଇଁ ଖେଳ। କହ, କହିଦେ ହଉ ବାଏ, ମୁଁ ଆସୁଛି ଆସୁଛି। ଟିକେ ତୁ ଯୋଉ ଜନି ଜନି ଶିଖୁଛୁ ଟିକେ ଗାଇଦେଲୁ। Eating sugar? No papa. Telling lies? No papa. ଆରମ୍ଭ ହେଇଗଲା ଖେଳ, ଆଉ କିଛି କହିବନି।
Eating soga, telling lies. Oh.
Mama.
ଓ ତ ୟାକୁ ବି ଭାବିଛି ଏଥର ପ୍ଲେ ସ୍କୁଲରେ ଆଡ଼ମିସନ୍ କରିବି, ଯିବ ସେଠି ଯାଇକି ନାଚ କୁଦ କରିକି ଆସିବ। ଆଉ ତ ଏମିତି ସବୁ ଚାଲିଛି। ତ ଅଣ୍ଡା ତରକାରୀ ବନେଇବି ପାଳଙ୍ଗ ଗ୍ରେଭି ଦେଇକି, ସେଇଟା ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁପଲୁର ବନା ହେବ ଡାଲି, ଆଉ ସେ ଅଣ୍ଡା ସିଝା ଖାଇବ। ଆଉ କ'ଣ ଖାଇବ? ଆଉ ଟମାଟୋ ଚଟଣି, ଟମାଟୋ ଚଟଣି ନାଇଁ। ହଁ, ତ ଚାଲନ୍ତୁ ଦେଖିବା। ମୁଁ ଏଠି ବସିକି ଏବେ ପାଳଙ୍ଗ ଶାଗ କାଟୁଛି। ଆଜି ବି ରବିବାର, ହାଟ ବି ଇଏ ନେଇକି ଆସୁଛନ୍ତି। ଆମେ ଆସିଲୁଣି 2 ସପ୍ତାହ ହେଲାଣି, ଆମର ହାଟ ଫାଟ କିଛି ହେଉନି, ଯାହା ଏଇଠୁ ଟିକେ ଟିକେ ଜିନିଷ ନେଇ ଆସିକି ବନାଉଥିଲୁ। ତ ଆଜି ମାନେ ଏଇ ୱିକ୍ଟା ପ୍ରପର୍ ଆମର ଚାଲିବ। ଲାଷ୍ଟ 2 ୱିକ୍ ହେଲାଣି ଇଏ ଖାଲି ଯାଉଛନ୍ତି ଭୁବନେଶ୍ୱର, ଆସୁଛନ୍ତି, ଏମିତି ସବୁ ଚାଲିଥିଲା। ତ ଯାହା ବି ହଉ, ଏବେଠୁ ପୁଣି ନର୍ମାଲ ଲାଇଫ୍ ଆମର ଷ୍ଟାର୍ଟ ହେବ। ତ ଏବେଠୁ ମୁଁ ଭାବୁଛି ଡେଲି ବ୍ଲଗ୍ ବି ଆପଣମାନଙ୍କ ସହିତ ମୁଁ ଅପଡେଟ୍ ଦେବି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ହେବ ଅଣ୍ଡା ତରକାରୀ, ପୁପଲୁର ଟିକେ ପାଳଙ୍ଗ ଡାଲମା ବସେଇ ଦେଇଛି, ଆଉ ତାର ଦେଶୀ ଅଣ୍ଡା ସିଝା ସିଏ ଗୋଟେ ଖାଇଦେବ। ଆଉ ଆମର ପାଳଙ୍ଗ ଅଣ୍ଡା ସେଟା ଅଳ୍ପ ଗ୍ରେଭି ବାଲା ଦେଇକି କରିବି, ସିଏ ଖାଇପାରିବ କି ନାହିଁ, ସେଥିପାଇଁ ତା ପାଇଁ ଟିକେ ଡାଲମା ବସେଇଦେଲି। ଡାଲମା ତାର ହେଇଗଲା, ଆଉ ଏତେ ଟେନସନ୍ ନାହିଁ, ସିଝା ଅଣ୍ଡା ଗୋଟେ ଦେଇକି ଭାତ ଖାଇଦେବ ସିଏ। ଆଉ ଏବେ ଯାଉଛି ଆମର ଭାତ ବସେଇକି ରୋଷେଇ ଷ୍ଟାର୍ଟ କରିବି। ତରକାରୀ ପାଇଁ ମୁଁ ମସଲା ରେଡ଼ି କରୁଛି। ମୁଁ ଏଠି 2ଟା ଟମାଟୋ ନେଇଛି, ତାକୁ କାଟି ନେଇଛି। ଆଉ ଏଠି ଅଳ୍ପ ପିଆଜ, ରସୁଣ, ଅଦାକୁ ଏମିତି କାଟି ନେଇଛି। ମୁଁ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଏଇଟା ବହୁତ ଜଲ୍ଦି ରୋଷେଇଟା ହେଇପାରିବ। ମୁଁ ତାକୁ ଅଣ୍ଡାରେ କରୁଛି, ଆପଣ ଚାହିଁଲେ ୟାକୁ ଫୁଲକୋବି ଦେଇକି ବି କରିପାରିବେ, ଯାହା ଆପଣଙ୍କର ଖୁସି। କିନ୍ତୁ ମୁଁ ଆଜି ଅଣ୍ଡାରେ ଏଇ ଗ୍ରେଭି ଦେଇକି କରୁଛି, ଆପଣ ସେମ୍ ଗ୍ରେଭିରେ ଫୁଲକୋବି ବି ପକାଇ ପାରିବେ। ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ପୁଣି ଆଉ ଅଧା ଆଡ଼୍ କରିବି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକି ପୁଣି ଦେଖାଉଛି। ତ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କଢ଼େଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ ନେଇଛି ଆଉ ଆଳୁ। ଓଡ଼ିଆ ବେଙ୍ଗଲୀମାନଙ୍କର ଯାହା ବି ତରକାରୀ ହେଉ, ଆଳୁଟା ତ କମ୍ପଲସରି। ଅଣ୍ଡା ହେଉ, ଚିକେନ୍ ହେଉ, ମଟନ୍ ହେଉ, ଆଳୁ ତ ନିଶ୍ଚୟ ପଡ଼ିବ। ତ ଆଳୁ ଫାର୍ଷ୍ଟ ଫ୍ରାଏ ଗ୍ୟାସ୍ରେ ଆଇଁଷ ହୁଏନି, ଛୋଟ ଗ୍ୟାସ୍ରେ ହୁଏ।
ବଡ଼
ତ ଇଏ ଏଠି ସେଇ ଗ୍ୟାସ୍ଟାକୁ ମାନେ ଲଗାଉଛନ୍ତି। ପୁପଲୁ ଦେଖୁଛି କେମିତି କ'ଣ ହେଉଛି। ଆପଣ ଟିକେ ଦେଖିଲେ ତଳକୁ ମୁହଁ କରି, ସିଏ କେମିତି ଦେଖିବ। ହେଲେ ଟିକେ ଦେଖିଦେଲୁ ବାବା କ'ଣ କରୁଛନ୍ତି, ଦେଖ ଦେଖ। ସେ ପୁରା ଏ ବେକ ଭାଙ୍ଗି ଏପଟ ସେପଟ ପଶି ଚାରିଆଡ଼େ ଦେଖୁଛି କ'ଣ ହେଇଯାଉଛି କି। ଆଉ ଏଠି କଖାରୁ ଫୁଲ ଅଛି, ହବ। ଆଉ ଆଳୁକୁ ପୁରା ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରୁଛି, ଯେମିତି ତା କଲର୍ ଟିକେ ରେଡ଼୍ ରେଡ଼୍ ହେଇଯିବ। ସେ ଟିକେ ଲାଲି ଲାଲି ହେଇକି ଭାଜିଗଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟ ବାଟିକି ରଖିଥିଲି ତାକୁ ପକାଇଦେବି। ଆପଣ ଭାବିବେନି ଯେ ଏଇଟା କଞ୍ଚା ମସଲା ଲାଗିବ, ଏଇଟା ବିଲକୁଲ ବି ସେମିତି ଲାଗିବନି, ବହୁତ ଟେଷ୍ଟି ଲାଗିବ, ବହୁତ ଜଲ୍ଦି ବି ହେଇଯାଏ। ଆକୁ ଟିକେ ଭଲସେ ତେଲ ସହିତ ଗୋଳେଇ ଦେଇକି ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, କିଛି ସମୟ ପରେ ମାନେ ପାଳଙ୍ଗ ଶାଗର ତା କଲର୍ ଚେଞ୍ଜ ହେଇଗଲାଣି। ଆଉ ଏ ସମୟରେ ମୁଁ ଯେତିକି ରେଗୁଲାର ମସଲା, ଯେମିତି ହଳଦୀ, ଲୁଣ, ଆଉ ଟିକେ ମୁଁ ଏଥିରେ ସମ୍ବର ମସଲା ଆଡ଼୍ କରିଛି, ଆଉ ଲଙ୍କା ଗୁଣ୍ଡ, ତାକୁ ଭଲସେ ମିଶାଇ ନେବେ, ଗୋଳେଇ ନେବେ ଟିକେ। ଏବେ ଦେଖନ୍ତୁ, ତରକାରୀ ପୁରା କଲର୍ ଚେଞ୍ଜ ହେଇଗଲାଣି, ଆଉ ତେଲ ବି ସାଇଡ଼ରୁ ଛାଡ଼ି ଆସିଲାଣି, ଆଳୁ ବି ମାନେ ସିଝିଗଲାଣି। ଏବେ ଖାଲି ଅଣ୍ଡା ସିଝିଗଲେ ଅଣ୍ଡା ଭାଜିକି ଗ୍ରେଭିରେ ଦିଆହେବ। ତ ଏଇଠି ମୁଁ ନା ଆଉ ଟିକେ ପାଳଙ୍ଗ ଶାଗର ଟେଷ୍ଟ ଟିକେ ବଢ଼ିବା ପାଇଁ ମୁଁ ଏଠି ଟିକେ ରେଡ଼୍ ଚିଲି ସସ୍ ପକେଇଲି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ପାଳଙ୍ଗ ଶାଗଟା ଟିକେ ଖାରିଆ ଖାରିଆ ଲାଗେ, ତା ଟେଷ୍ଟ ଟିକେ ଭଲ କରିବା ପାଇଁ ଟିକେ ରେଡ଼୍ ଚିଲି ସସ୍ ପକେଇଲେ। ଟମାଟୋ ସସ୍ ପକେଇଲେ ବହୁତ ମିଠା କରିଦେବ, ସେଥିପାଇଁ ରେଡ଼୍ ଚିଲି ସସ୍ ଟିକେ ପକେଇଲି। ଆକୁ କିଛି ସମୟ କଷି ଦେଇକି ଗରମ ପାଣି ଦେଇକି ଗ୍ରେଭି ବନେଇକି ରଖିଦେବି। ଆଉ ଅଣ୍ଡା ସିଝିକି ଭାଜିକି ତାପରେ ଏଥିରେ ପକେଇଦେବି। ଆଉ ତ ଏଠି ଆମେ ଦୁଇ ଜଣଙ୍କର ଲଞ୍ଚ ନେଇ ଆସିଛୁ। ଏଇଟା ହେଲା ଆମ ଅଣ୍ଡା ତରକାରୀ ଆଜିର। କେମିତି ଦେଖାହେଉଛି କଲର୍ଟା କହିବେ। ଇଏ ତାଙ୍କର ବସିକି ଦହି ଲଙ୍କା ତାକୁ ଚକଟୁଛନ୍ତି, ଖାଇବେ। ଆଉ କ'ଣ ଆଜି ଅଣ୍ଡା ଯେଉଁ ଖାଇବେ ନୂଆ ଜିନିଷଟା, ଏକ୍ସାଇଟେଡ଼ ନା ନାହାନ୍ତି?
ବହୁତ ଦିନ
ଟିକେ ଟେଷ୍ଟ କରିକି କହିଦିଅନ୍ତୁ ଆଗେ, ତାପରେ ବସିକି ଚକଟିବେ।
ରହ, ମୁଁ ଗୋଟେ ମୋ ଜିନିଷଟା ମୁଁ କାମ ସାରେ।
ଆଚ୍ଛା, ଚକଟି ସାରନ୍ତୁ ତାହେଲେ। ତ ଏବେ ଖାଇକି କୁହନ୍ତୁ, ସତରେ ଭଲ ଲାଗୁଛି ତ? ଆମେ ଖାଇସାରିଲା ପରେ ପୁପୁଲୁ ଉଠେଇଥିଲା, ତାକୁ ପୁଣି ଶୁଆଇ ଦେଇକି ମୁଁ ଆସିଲି ରୋଷେଇ ଘରକୁ। ରୋଷେଇ ଘର ଅବସ୍ଥା ପୁରା ଖରାପ, ତାକୁ ଏବେ ଟିକେ ସଜେଇ ନିଏ। ପୁପୁଲୁ ଶୋଇଛି, ଏଇ ସମୟରେ ମୁଁ ଏଇ ରୋଷେଇ ଘର କାମଟା ସାରିଦିଏ। ମୁଁ ଏବେ ଜଣେ ହାଉସ୍ ହେଲ୍ପରଙ୍କୁ ରଖିଛି, ସେ ଆସିକି ବାସନ ଧୋଇବେ, ବଟ୍ ମୁଁ ଟିକେ ରୋଷେଇ ଘର ବାସନ ସବୁ କାଢ଼ିକି ରୋଷେଇ ଘର ସବୁ ସଫାସଫି କରିଦିଏ। ଆଉ ମୁଁ ଏମିତି ନେଟ୍ର ବ୍ୟାଗ୍ ଆଣିଛି ଭେଜିଟେବଲ୍ ରଖିବା ପାଇଁ। ଏଇଟା ଅନଲାଇନ୍ ମିଳିଯାଉଛି। ଏଇଟା ବହୁତ ମାନେ ସୁବିଧା ରଖିବା ପାଇଁ। ମୋର ଆଗରୁ ଥିଲା, କିନ୍ତୁ ବହୁତ ଦିନ ହେଇଗଲାଣି, ସେଇଟା ପୁରା ନଷ୍ଟ ହେଇଯାଇଥିଲା। ତ ଏବେ ମୁଁ ପୁଣି ଆଉ ଥରେ ନୂଆ ଅର୍ଡ଼ର କରିଛି 12ଟା। ମୁଁ ଏକାଥରେ ସେଇଟା ଗୋଟେ ସେଟ୍ ଥିଲା 12 ପିସେସ୍ର, ତ 12 ପିସେସ୍କୁ 136 ସମଥିଙ୍ଗ ନେଇଛି। ତ କିନ୍ତୁ ଏଇଟା ଭେଜିଟେବଲ୍ ରଖିବା ବହୁତ ଇଜି, ମାନେ ଏଇଟା ଟିକେ ଏୟାର ପାସ୍ ହେବ ଆଉ ଏତେ ଜଲ୍ଦି ପଚିବନି କିଛି ପରିବା। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଥିଲି ସେଇଠି। ରୋଷେଇ ଘର କାମ ସାରିକି ମୁଁ ଯାଉଛି ଟିକେ ଛାତ ଉପରକୁ। କମଳାଟା ଶୁଖେଇଥିଲି, ସେଇଟା ଆଣିବା ପାଇଁ। ତାପରେ ଆସିଲେ ପୁଣି ଡ୍ରଇଂ ରୁମ୍ କାମ ବି ବାକି ରହିଛି। ତ ବହୁତ ଦିନ ପରେ ମୁଁ ଆଜି ଛାତକୁ ଆସିଛି, ମାନେ ଗତକାଲି ଆସିଥିଲି, ତାପରେ ପୁଣି ଆଜି ଆସିଲି। ତ ପୁରା ଏବେ ଖରାବେଳ, ମାନେ 4ଟା ପାଖାପାଖି ହେଇଛି, ପୁରା ଖରା ଦିନ ଭଳିଆ ଖରା ଲାଗୁଛି, ଚାରିଆଡ଼େ ପୁରା ଫାଙ୍କା ଫାଙ୍କା। ଆଉ କିଛି ଦିନ ପରେ ତ ଛାତ ଉପରକୁ ଯାଇ ହେବନି 4ଟା ଟାଇମ୍ରେ। ତ ଚାଲନ୍ତୁ, ବ୍ଲାଙ୍କେଟଟା ନେଇକି ଜଲ୍ଦି ତଳକୁ ପଳେଇବା। ଛାତରୁ ଆସିକି ମୁଁ ସବୁ ପରିବା ସବୁ ରଖିଦେଲି ବ୍ୟାଗ୍ ଭିତରେ ଭର୍ତ୍ତି କରିକି। ତ ଏଇଠି ଯାହା ଶାଗ ଫାଗ ଥିଲା, ତାକୁ ବି ମୁଁ ଏକାଥରେ ବାଛିକି ରଖିଦେଇଛି।
ଉଠିଲା ପରେ ତାକୁ ଟିକେ ବାହାରକୁ ନେଇକି ଯାଇଥିଲି ବୁଲେଇବା ପାଇଁ। ଚାଲିକି ସେ ଟିକେ ଆସିଲେ, ତାପରେ ଆସିକି ତା ପାଇଁ ବନେଇଛି ମାଣ୍ଡିଆ କ୍ଷୀରି। ସେ ଖାଏ, ତାକୁ ୱିକଲି ମୁଁ ଟ୍ୱାଇସ୍ ଦେବା ପାଇଁ ଚେଷ୍ଟା କରେ ଯେ ମାଣ୍ଡିଆ କ୍ଷୀରିଟା। ଏବେ ସେ ଖାଇବ। ସାର୍ ଏଠି ବୁଲି ଆସିକି ସାର୍ଙ୍କର ଖେଳ ଚାଲିଛି। ଆଉ
ହାଏ ହାଏ।
କଦଳୀ କହିଦେ କଦଳୀ।
ତୁମ ଫୋନ୍ କାଇଁ? ତୁମ ଫୋନ୍, ତୁମ ଫୋନ୍ କାଇଁ? ବାବାଙ୍କ ଫୋନ୍ ଆଣ, ବାବାଙ୍କ ଫୋନ୍। ଏଇଟା ଖାଇଦେଇକି ଯାଅ, ବାବାଙ୍କ ଫୋନ୍ ଆଣିବ। ବାବାଙ୍କ ଫୋନ୍ କାଇଁ? ତୁମ ଫୋନ୍ କାଇଁ? ତୁମ ଫୋନ୍, ସେ ଯୋଉ ଓପନ୍ ବାଲା ଫୋନ୍ କାଇଁ? ସେ ପୁପୁଲୁକୁ ଖୁଏଇକି ଆସିଲା ପରେ ମୁଁ ଏଠି ଟିକେ ଧନିଆ ପୁଦିନା ଚଟଣି ବନାଉଛି। ତ ଆଜି ବହୁତ ଇଏ ହାଟରୁ ନେଇ ଆସିଛନ୍ତି, 10 ଟଙ୍କାରେ ପୁଳାଏ ପୁଦିନା ଦେଇଛି ୟାଙ୍କୁ। ତ ଏତେ ଗୁଡ଼ା କ'ଣ ହେବ, ସେଥିପାଇଁ ତାକୁ ଚଟଣି ବନେଇ ଦେଉଛି। ଯେତିକି ମୁଁ ସେମ୍ କ୍ୱାଣ୍ଟିଟିରେ ନେଇଛି ଧନିଆ ପତ୍ର ଆଉ ପୁଦିନା ପତ୍ର। ତ ସେଥିରେ ଟିକେ କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ମୋର ତ ଏଇଟା ବହୁତ ରାଗ ହେଇଗଲା, ପରେ ଖାଇଲା ପରେ ମୁଁ ଜାଣିଲି। ଆଉ ଏଠି ଲୁଣ ଟିକେ ଆଡ଼୍ କଲି ଆଉ ଦହି। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଥିବ, ତେନ୍ତୁଳି ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ତେନ୍ତୁଳି ନାହିଁ, ତ ମୁଁ ଏଇଠି ଟିକେ ଅଧିକ ଦହି ୟୁଜ୍ କରୁଛି। ଏଇଟା ଫ୍ରେଶ୍ ଦହିଟା, ଘର ଦହିଟା, ତ ମୁଁ ଟିକେ ଅଧିକ ଏଠି ୟୁଜ୍ କରିଦେଇଛି। ତାପରେ ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ହଁ, ସେଥିରେ ମୁଁ ଏବେ ଫାଳେ ଲେମ୍ବୁ ଚିପୁଡ଼ିଛି। ଏଥିରେ ମୁଁ ଦୁଇଟା ଜିନିଷ ପକାଇବା ପାଇଁ ଭୁଲି ଯାଇଛି। କମେଣ୍ଟରେ କହିବେ ମୁଁ କ'ଣ ପକାଇ ନାହିଁ। ପରେ ମୁଁ ସେଇଟା ବାଟିକି ପୁଣି ଏଡ଼୍ କଲି ତା ସହିତ, କିନ୍ତୁ ଏଇଠି କହିବେ।
ଆମର ଧନିଆ ପୁଦିନା ଚଟଣି ରେଡ଼ି। Taste it. ରାଗ ରାଗ ବହୁତ ହେଇଯାଇଛି ନା? କଞ୍ଚା ଲଙ୍କା ଗୁଡ଼ା ଏମିତି ଆପଣ କ'ଣ ଚକଟୁଥିଲେ, ରାଗ ନଥିଲା, ମୁଁ ବେଶିକା ପକେଇଦେଲି, ପୁରା ରାଗ ହେଇଗଲା।
କୋଉ ଲଙ୍କାଟା ଦେଖିଲ?
ଯୋଉ ପୁରୁଣା ଲଙ୍କା ଆଗରୁ ଯୋଉଟା ଥିଲା। ଆଜି ପୁରା ରାଗ, ମାନେ ଏକାଥରେ ଠୁପେ ତ ଖାଇବେ ଆଉ ପୁରା ବାଦାମ ଭଳିଆ ଗୋଟେ ମଞ୍ଜି ନେବେ ଆଉ ଚାଟିଦେବେ, ଭାତ ଖାଇଦେବେ ସବୁ। ଆଉ
ଏକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ, ବେଶୀ ଦିନ ନୁହଁ, 6-7 ଦିନ ହୟତ ଆରାମସେ ରହିଯିବ ଫ୍ରିଜ୍ରେ। ତାକୁ ଏବେ ଟିଫିନରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦେବା। ଆଉ
ସନ୍ଧ୍ୟାବେଳ ଟାଇମଟା ହେଲା ଆମ ମା ପୁଅଙ୍କର ମି ଟାଇମ୍। କ'ଣ ମି ଟାଇମ୍? ଏଟା ଖାଲି ମୁଁ ତୋ ପାଇଁ, ତୁ ମୋ ପାଇଁ। ହଉ, ଆମେ ଏବେ ବଲ୍ ଖେଳିବା, କାର୍ ଖେଳିବା, ପାଠ ପଢ଼ିବା। କିନ୍ତୁ ତୁ କେତେ ପାଠ ପଢ଼େଇଛୁ ଟିକେ ସମସ୍ତଙ୍କୁ ଦେଖେଇଦେଲୁ। ତ ହାତରେ ଆମର ଖାତା ବହିର ପେଜ୍ ସବୁ ସରିଗଲାଣି, ଏବେ ସବୁ ହାତ ଗୋଡ଼ ଦେଖେଇଦେଲୁ, ଟିକେ ଦେଖେଇଦେଲୁ। ଗୋଡ଼ରେ ନାହିଁ ତ, ଗୋଡ଼ରେ ଯେ ପାଠ ଲେଖା ହେଇନି, ହାତରେ ଲେଖା ହେଇଛି। ହାତ ଦେଖେଇଲୁ ବାବା, ସେ ହାତ, ସେ ହାତ। ଏଇ ପାଠ ସବୁ ଲେଖା ହେଇଛି।
କେତେ ପାଠ? ହଁ, ସେଇଠି ପାଠ। ଆଉ ତୋ ଗୋଡ଼ରେ କୋଉଠି ହୁ ହେଇଛି ଗେଲୁ? ହୁ କୋଉଠି ହେଇଛି ଦେଖେଇଦେଲୁ ଟିକେ, ଅଜା ଦେଖିବେ କୋଉଠି ତୋର ହୁ ହେଇଛି। କକୁ ଦେଖିବେ କୋଉଠି ହୁ ହେଇଛି ଦେଖା। କକୁ କାହାନ୍ତି? କକୁ ଦେଖିବେ ଗେଲୁର ହୁ ହେଇଛି। କୋଉଠି ହେଇଛି ଗେଲୁ ତୋର ହୁ? ଗେଲୁ ତ ଟିଥ୍ କାଇଁ? ଟିକେ ଟିଥ୍ କାଇଁ ଦେଖେଇଦେଲୁ ସମସ୍ତଙ୍କୁ। ଟିଥ୍ କୋଉଟା? ଡ୍ରାମେବାଜ। ପୂପୂଲ୍ ଡ୍ରାମେବାଜ। ଆର୍ଯ୍ୟ ଡ୍ରାମେବାଜ। ଆର୍ଯ୍ୟ, ଆର୍ଯ୍ୟ, ଆର୍ଯ୍ୟ। ହଁ, ଡ୍ରାମେବାଜ। I love you. ଡ୍ରାମେବାଜ। ଇ ଗଲୁ, ଟିଥ୍ କାଇଁ? ଟଙ୍ଗ ତ ଟଙ୍ଗ କାଇଁ? ସେଟା ତ ଟିଥ୍। ହଁ, ଟଙ୍ଗ। ହଁ, ଟଙ୍ଗ କାଇଁ? ଟଙ୍ଗ। ହଁ, ଟିଥ୍ ହେଲା। ଟଙ୍ଗ କାଇଁ ଏଥର? ଟଙ୍ଗ। Very good. ତ I କାଇଁ? I, I କାଇଁ? I.
1, 2, 3,
4।
1, 2, 3।
ଖାଲି ରେଡି 1 2 3 4 କରିକି ଆମେ ଖେଳିବା। ଆଉ 1 2 3 ପରେ ଆଉ ଗଣା ହବନି। ହେଲେ ଟିକେ କହିଲୁ 1 2 କହ ଟିକେ। ଆମର 1 2 କାଉଣ୍ଟ ହବ, 1 2 3, ତାପରେ 4 5 ମୁଁ କହିବି, ସିଏ ତାପରେ 6 7 8 କହିଦେବ, ପୁଣି 9 10 ମୁଁ କହିବି। ସ୍କୁଲ ଗଲାବେଳେ ଆମେ 2 ଜଣ ମା ପୁଅ ସାଙ୍ଗ ହେଇକି ଯିବା। ଅଧା ସିଏ ଲେଖିବ, ଅଧା ମା ଲେଖିବ ନା? ହଁ, କୋଉଠି ବଲ୍? 1 2 3 4, ତାପରେ 5 6 7 8 8 କୁହ 8। ଏତିକି ପାଠ ପଢ଼ା କହିଲେ। ଆଉ ଟିକେ ଆମେ ଏବେ ରାଇମ୍ସ କହିବା, ଶୁଣିବେ ସମସ୍ତେ। ଟିକେ କହିଦେଲୁ ବୋଲୁ, ଟିକେ ଛିଡ଼ା, ଟିକେ ଜର୍ନି ଜର୍ନି କହିଦେଲୁ। Telling lies, telling lies, Papa.
Ma.
Open your mouth.
Ma.
Ha ha ha. ମୁଁ ଏକ୍ସନ୍ କଲେ ସେ ଏକ୍ସନ୍ କରିବ। ସେ ଯୋଉ ପାପା ଦିଥର ପଳେଇ ଆସୁଛି, ତାର ସେଠି ଅସୁବିଧା ହେଇଯାଉଛି। ଗୋଟେ ଜାଗାରେ ପାପା, ଗୋଟେ ଜାଗାରେ ମାମା ଆସିବା ଦରକାର। ସେଥିପାଇଁ ସେ ପାପା କହିକି ପୁଣି ରହିଯିବ ମାମା ମାମା। ଆଉ ଟିକେ ବେବି ସାର୍କ କରିଦେଲୁ ବୋଲି ଟିକେ ଛିଡ଼ା ହେଇକି ଏକ୍ସନରେ କରିଦେ। ଏକ୍ସନ୍ ଟିକେ କରିଦେ, ଏକ୍ସନରେ ଟିକେ କରିଦେ। Baby shark do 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 do, baby shark do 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 do. ଇଏ କ'ଣ? ଟିକେ ବେବି ସାର୍କର ଟିକେ ନାଚ, ଟିକେ ବେବି ସାର୍କର ନାଚ, ଟିକେ ବେବି ସାର୍କ ନାଚିକି ଦେଖେଇଦେ, ଅଜା ଦେଖିବେ। Baby shark do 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 do, baby shark do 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 do. ନାଚିବୁନି? ନାଚିବୁ? ନାଚ ଟିକେ। ଆଉ twinkle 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 little baby shark,
Baby shark,
baby shark do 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 do. ତାପରେ ଟ୍ୱିଙ୍କଲ ଟ୍ୱିଙ୍କଲ ଚିଙ୍ଗୁଡୁ। ଜାପଡ଼ା ଜାପଡ଼ା। ଚପ୍ ନାଇଁ, ଗଗ କଥା କାନ ଧରିକି ସରି ଓ ସରି କୁହ ତ। ସରି ସରି ଗଗ କଥା ଗେଲୁ। ଏ ଧର ତ ତାକୁ। ଗେଲୁ ନାଇଁ, ଗଗ କଥା। ମୁଁ କଥା ହେବିନି, ମୁଁ କଥା ହେବିନି। ହଉ, ତାହେଲେ ଆମେ ଟିକେ ଖେଳିଦେଉ, ପୁଣି ରାତିରେ ରୋଷେଇ କରିବା। ଆଉ ଏବେ ଟାଇମ୍ ହେଇଗଲାଣି 9:30। ପୁପଲୁ ଖାଇକି ପଳେଇ ଆସିଲାଣି ଶୋଇବା ପାଇଁ। ଆଉ ଦିବ୍ୟ ଆସିଲା, ଦିବ୍ୟ ପୁପଲୁ ଖେଳିଲେ। ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି, ଘରେ ଟିକେ କାମ ଥିଲା। ରୁଟି ଭଜା ପୁଣି କଲି ରାତି ପାଇଁ। ତ ସାର୍ ଏବେ ଖାଇକି ପଳେଇ ଆସିଲେଣି, ଶୋଇବେ ବୋଲି ରେଡ଼ି ପୁରା। ଆଉ ତାହେଲେ ଟିକେ ବାଏ କରିଦିଅ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। Good night.
Good night. I love you. କୁହ, I love you କୁହ। କୁହ good night. I love you. ବଦମାସି। ତ ଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। Thanks for watching. Bye. Gelu, say bye. Bye.